ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଖେଳାଳି ଏବଂ ନିରଞ୍ଜନ ରେଡ୍ଡି ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଞ୍ଜନ।
ଦେଖନ୍ତୁ, ଖେଳାଳି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରାକ୍ଟିସ ପାଇଁ କ'ଣ କାର୍ଯ୍ୟସୂଚୀ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଖେଳାଳି, ଉଭୟ ଦଳର ଖେଳାଳିମାନେ ପହଞ୍ଚି ସାରିଛନ୍ତି, କିନ୍ତୁ ଭାରତୀୟ ଦଳର ଖେଳାଳିମାନେ ଆହୁରି ଆସିବା ପାଇଁ ବାକି।
ଆହୁରି କିଛି ଅଛନ୍ତି। ଏଣ୍ଟାୟାର ସାଉଥ ଆଫ୍ରିକା ଟିମ୍ ଆଉ ତାଙ୍କର ସପୋର୍ଟ ଷ୍ଟାଫ ପହଞ୍ଚି ଯାଇଛନ୍ତି। ଭାରତୀୟ ଖେଳାଳି କିଛି ଆଉ ଆପଣଙ୍କର ପରେ ଆସୁଛନ୍ତି। ରାତି 9ଟା 10ଟା ସୁଦ୍ଧା ସବୁ ପହଞ୍ଚିଯିବେ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଯିବେ ଆପଣଙ୍କର ପ୍ରାକ୍ଟିସ ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଉ କାଲି ସକାଳେ 11:30 ବେଳେ ଇଣ୍ଡିଆ ଟିମ୍ ଯାଉଛନ୍ତି। ଆଉ ସେକେଣ୍ଡ ହାଫରେ ଆପଣଙ୍କର ବର୍ତ୍ତମାନ ସେ ମିଟିଂଟା ଚାଲିଛି, ମୁଁ ସେଇଠି ବସିଥିଲି। ସେ
ମ୍ୟାନେଜର୍ସ ମିଟିଂ, କୋଚ୍ ମିଟିଂ ସବୁ ଚାଲିଛି।
ଆପଣଙ୍କର ଯୋଉ ବିସିସିଆଇ କୋଅର୍ଡିନେଟର ସିଏ ମିଟିଂ ନେଉଛନ୍ତି ଆଉ ଆଣ୍ଟି କରପସନ ସିଏ ମିଟିଂ ନେଉଛନ୍ତି। ଆଉ ଆପଣଙ୍କର ଆମକୁ ଯାହା ଖବର ଅଛି, ସାଉଥ ଆଫ୍ରିକା କାଲି ଫ୍ଲଡ ଲାଇଟରେ ପ୍ରାକ୍ଟିସ କରିବ, 5:30 ବେଳେ ଯିବ।
ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି?
100%, ସେଥିରେ ଆଉ କିଛି ଡାଉଟ।
କାଲି ଅଭ୍ୟାସ ମ୍ୟାଚ୍ ଯେହେତୁ ଦୁଇଟି ଦଳ ଯିବେ ଅଭ୍ୟାସ କରିବା ପାଇଁ, ଦର୍ଶକମାନଙ୍କୁ ମାଗଣାରେ ଛାଡ଼ିକି ଦେଖିବା?
ନାଇଁ, ସେଟା ଦିଟା ଗ୍ୟାଲେରୀ ଖୋଲାଯିବ, ଦର୍ଶକମାନେ ସେଇ ଗ୍ୟାଲେରୀରେ ଯାଇକି ଦେଖିପାରିବେ।
ଆଉ ଡିଜିପି ଯାଇକି ବାରବାଟୀ ଷ୍ଟାଡିୟମର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟଟା ସବୁ ସମୀକ୍ଷା କରିଥିଲେ। ଆପଣ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ସନ୍ତୁଷ୍ଟ ଅଛନ୍ତି?
କାଲି ଡିଜି ନିଜେ ଯାଇଥିଲେ ଆଉ ଡିସିପି ଡେଲି ଯାଉଛନ୍ତି ଆଉ କଲେକ୍ଟର ଡେଲି ଯାଉଛନ୍ତି।
ଆଉ କେତେ ସଂଖ୍ୟକ ଦର୍ଶକ ଏଥର ବସିକି ଦେଖିପାରିବେ ଷ୍ଟାଡିୟମରେ?
ଆରାଉଣ୍ଡ 42,000।
ଦେଖନ୍ତୁ, ଅନଲାଇନରେ ଆପଣ ବ୍ୟବସ୍ଥା କରିଥିଲେ, ଅନଲାଇନ ସରୁ ଟିକଟ ଖୋଲୁ ଖୋଲୁ, ମାନେ ୱେବସାଇଟ ଖୋଲୁ ଖୋଲୁ ଟିକଟ ସରିଗଲା।
ୱାର୍ଲଡରେ କୌଣସି ଜାଗାରେ ଯୋଉଠି ମ୍ୟାଚ୍ ହୁଏ, ଆପଣ ଅନଲାଇନ ପାଇବାଟା ବଡ କଷ୍ଟ। ଆଉ କଣ କରିବା, ସେ ଅନଲାଇନର କିଛି ନାହିଁ।
କାଉଣ୍ଟର ଟିକଟରେ ବି ଅଳ୍ପ ବିକ୍ରି।
ନାଇଁ, 10,000 ଥିଲା ଆପଣ କାଉଣ୍ଟର ଟିକଟ। ଆଉ ସେ ତ ବିସିସିଆଇରେ ଆପଣ ନର୍ମ ଅଛି, ଆପଣଙ୍କର ପାସ୍ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଦିଆଯାଏ, ଆପଣ ଯୋଉଥିରେ କି ଆପଣଙ୍କ ସ୍ପନ୍ସର ରେଖା ବି ଅଛନ୍ତି।
ୱିକେଟକୁ ନେଇକି କଣ ଆଶାବାଦୀ? ଯେହେତୁ ଦିଟା ମ୍ୟାଚ୍ ଏଥିରେ ଟି20ରେ ସାଉଥ ଆଫ୍ରିକା ଏଗେନଷ୍ଟ ଇଣ୍ଡିଆ ହାରି ଯାଇଛି, ଏଥର ରେଡ୍
ସେଥିପାଇଁ ରେଡ୍ ସଏଲଟାକୁ କଣ ପ୍ରେଫର କରୁଛନ୍ତି, କହୁଛନ୍ତି ଆମେ ତ ହାଇ ସ୍କୋରିଂ କରିଛୁ। ବିସିସିଆଇ ଚିଫ କ୍ୟୁରେଟର ଆସିକି ଥିଲେ।
କ୍ୟୁରେଟର ମାନେ କେତେ ରନ୍ ହେବ ବୋଲି ଆପଣଙ୍କୁ ଆଶା ଦେଇଛନ୍ତି?
ଆପଣଙ୍କର ଟି20ରେ କେତେ 220 ମ୍ୟାକ୍ସିମମ୍ ହବ, ଆଉ ତା ଉପରକୁ ଆଉ କଣ ହବ କି? କାଲିକା ମ୍ୟାଚ୍ ଦେଖିଲେ ଇଣ୍ଡିଆ ତ ଜିତିଲା, ଆମେ ଆଶାବାଦୀ ଯେ ଇଣ୍ଡିଆ ନିଶ୍ଚିତ ଜିତିବ।
ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ଡାକିକି ଆଣୁଛନ୍ତି କି ସମ୍ବର୍ଦ୍ଧନା କରିବା ପାଇଁ?
ନାଇଁ, ସେଠି ନାଇଁ, ଟାଇମ ନାହିଁ। ଆଉ ଆପଣଙ୍କର ଏମପି, ଏମଏଲଏ ସମସ୍ତଙ୍କୁ ଟିକଟ ଦିଆହେଇଛି, ସମସ୍ତେ ଆସିବେ।
ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ?
ମୋଷ୍ଟ ନିଶ୍ଚିତ ଯିବେ।
ମୋହନ ମାଝୀ ଯିବେ ମୁଖ୍ୟମନ୍ତ୍ରୀ?
କନଫର୍ମ କରିସାରିଛନ୍ତି, ପୁରା କ୍ରିକେଟ ମ୍ୟାଚ୍ ଦେଖିବେ ସେ କନଫର୍ମ କରିସାରିଛନ୍ତି।
ଏଥର ନୂଆ କଣ କରୁଛନ୍ତି ଟି20?
ନୂଆ ଆପଣଙ୍କର ଗୋଟେ ଲାଇଟର ଚାଲିଛି, ଆପଣଙ୍କର ଖେଳ ଆରମ୍ଭରୁ ଗୋଟେ ଲାଇଟର ଫ୍ଲିକରିଂ ଟାଇପର ହବ 5 ମିନିଟ ପାଇଁ ସେଟା, ଆଉ ପ୍ଲସ୍ ହାଫ ଟାଇମରେ ଗୋଟେ ଲାଇଫରେ ଫ୍ଲିକରିଂ ହବ, ସେତିକି।
ଆଉ ଫ୍ଲଡ ଲାଇଟ୍ ଟାୱାରରେ କିଛି ଅସୁବିଧା ହବନି ଲାଇଟ୍?
କଣ ଆପଣଙ୍କର ଆରଥର ଆପଣ 8ଟା ଟାୱାରରେ 16ଟା ଜେନେରେଟର ଅଛି ଆଉ ଏକ୍ସଟ୍ରା 4ଟା ଜେନେରେଟର ଅଛି। ପୁଣି କଲେକ୍ଟର ନିଜେ କାଲି ଯାଇକିରି ବନ୍ଦ କରିକିରି କେମିତି ସୁଇଚ ଓଭର ହବ ନିଜେ ତା ସାମ୍ନାରେ କରେଇଲେ, ମୁଁ ବି ସେଠି ଥିଲି। ଆଉ ସେଥିରେ ଆଉ କିଛି ଅସୁବିଧା ହବାର ଚାନ୍ସ ନାହିଁ।
ଟ୍ରାଫିକ ସମସ୍ୟା ଉପୁଜିବାର କୌଣସି କିଛି?
ସେମାନେ ତ ପୁରା ଆପଣଙ୍କର ବନ୍ଦୋବସ୍ତ କରୁଛନ୍ତି। ଟ୍ରାଫିକ ଦେଖନ୍ତୁ, ଗହଳିରେ କଟକ ଅଛି, ତାରି ଭିତରେ ଇଏ ହବ ସେଥିରେ।
ଯୋଉମାନେ ଦର୍ଶକ ଆସିବେ ବାରବାଟୀ ଷ୍ଟାଡିୟମ, ତାଙ୍କ ପାଇଁ ଆପଣଙ୍କର କଣ ନିର୍ଦ୍ଦେଶନାମା ବା ଅନୁରୋଧ କରିବେ, କେମିତି ଆସିବେ?
ଟିକେ ଆଗରୁ ଯିବେ, 3 ଘଣ୍ଟା ଆଗରୁ ଖୋଲାଯିବ। ଆଉ ଆପଣଙ୍କର ବାଲିଯାତ୍ରା ପଡିଆରେ ଆପଣଙ୍କର ଯିଏ ଏଜେଡ ଲୋକ ତାଙ୍କ ପାଇଁ ଗଲ୍ଫ କାର୍ଟ ରହିବ, ସେଟା କଲେକ୍ଟର ନିଜେ ଆଦେଶ ଦେଇଛନ୍ତି। ସେ ଗଲ୍ଫ କାର୍ଟରେ ତାଙ୍କୁ ଆଣିକି ତାଙ୍କ ଗେଟ୍ ପାଖରୁ ଛାଡିବାର ବ୍ୟବସ୍ଥା ଅଛି।
ପାଣି ବୋତଲ ଛଡା ହବନି, କଏନ?
ନା, ପାଣି ବୋତଲ ତ କେବେଠୁ ଛଡା ହଉନି। ଆପଣଙ୍କର ପାଣି ଦିଆଯିବ ଭିତରେ, ଆଉ ସଫିସିଏଣ୍ଟ ପାଣି ଯେମିତି ରହିବ ତାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ପଙ୍କଜ ଲୋଚନ ମହାନ୍ତିଙ୍କର ପ୍ରତିକ୍ରିୟା, ଯିଏ ଓସିଏ ସଭାପତି ରହିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଓସିଏ। ଯେହେତୁ ହୋଟେଲ ପକ୍ଷରୁ ସେଇ ଯୋଉ ଅପେକ୍ଷା ରହିଥିଲା କେତେବେଳେ ଆସିକି ଖେଳାଳି ପହଞ୍ଚିବେ ଏବଂ ଖେଳାଳିମାନେ ଆସିକି ପହଞ୍ଚିଲେ ଓଡ଼ିଆ ପାରମ୍ପରିକ ଢଙ୍ଗରେ ଆଦିବାସୀ ନୃତ୍ୟର ତାଳେ ତାଳେ ଏବଂ ପୁଷ୍ପବୃଷ୍ଟି କରାଯାଇ ଉତ୍ତରୀୟ ଦିଆଯାଇ ଖେଳାଳିମାନଙ୍କୁ ପାଛୋଟି ନିଆଯାଇଥିଲା ହୋଟେଲ ଭିତରକୁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କିଛି ସମୟ ପରେ ଯିବେ ଅଭ୍ୟାସ କରିବା ପାଇଁ। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ସ୍କ୍ୱାଡଟି, ଟି20 ସ୍କ୍ୱାଡଟି, ଟିମ୍ ଇଣ୍ଡିଆର ଯୋଉ ଖେଳାଳିମାନେ ସ୍ଥାନ ପାଇଛନ୍ତି, କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ବାରବାଟୀରେ ଟି20 ମ୍ୟାଚ୍ ଖେଳି ନାହାନ୍ତି ଏବଂ ସେମାନଙ୍କର ପ୍ରଥମ ମ୍ୟାଚ୍ ହେବ। ଏବଂ ଯଦି କହିବା ଜସପ୍ରୀତ ବୁମରା, ତାଙ୍କର 77ଟି ଇଣ୍ଟରନ୍ୟାସନାଲ ଟି20 ଖେଳିଛନ୍ତି, 99 ୱିକେଟ୍ ଅକ୍ତିଆର କରିଛନ୍ତି। 100 କ୍ଲବରେ ସାମିଲ ହେବା ପାଇଁ ଗୋଟିଏ ୱିକେଟ୍ ବାକି ରହିଛି। ତ ବାରବାଟୀ ଷ୍ଟାଡିୟମରେ ସେ 100 କ୍ଲବ ତାଙ୍କର ପୂରଣ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଆସନ୍ତାକାଲି ସକାଳେ 11:30ରେ ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ କରିବ ବୋଲି ଯାହା ସୂଚନା ଦେଲେ ପଙ୍କଜ ଲୋଚନ ମହାନ୍ତି, ଓସିଏ ସଭାପତି। ଏବଂ ଫ୍ଲଡ୍ ଲାଇଟ୍ରେ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ କରିବ 5:30। ଏବଂ ଏଇ ଯୋଉ ଅଭ୍ୟାସ ସମୟରେ ଦୁଇଟି ଗ୍ୟାଲେରୀ ଖୋଲାଯିବ ଏବଂ ସେଇଠି ଦର୍ଶକମାନେ ଫ୍ରିରେ ଏଣ୍ଟ୍ରି କରିକି ଏଇ ଅଭ୍ୟାସଟିକୁ ମଧ୍ୟ ଉପଭୋଗ କରିବେ। ନିଜ ମନପସନ୍ଦର ଖେଳାଳିଙ୍କୁ ସେମାନେ ଦେଖିବେ, ଉପଭୋଗ କରିପାରିବେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏଇ ଯୋଉ ସୁରକ୍ଷାକୁ ଦୃଷ୍ଟିରେ ରଖି
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏବଂ ତାର ଭିତରେ ଆସନ୍ତାକାଲି ରହିଛି ଅଭ୍ୟାସ ସେସନ, ଯେଉଁଥିରେ ଦୁଇଟି ଗ୍ୟାଲେରୀ ଦର୍ଶକଙ୍କ ପାଇଁ ଖୋଲାଯିବ। ସେମାନେ ଫ୍ରିରେ ଯାଇପାରିବେ ବାରବାଟୀ ଷ୍ଟାଡିୟମକୁ ଏବଂ ଅଭ୍ୟାସର ଯୋଉ ସେସନ ରହିଛି ତାକୁ ମଧ୍ୟ ଦେଖିପାରିବେ।